କଂଗ୍ରେସ ଦଳର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ଆଇନ ନାମରେ ଗ୍ରହଣ କରାଯାଉଥିବା କାର୍ଯ୍ୟାନୁଷ୍ଠାନକୁ ବିଜେପିର ଆକ୍ରୋଶମୂଳକ ଓ ପ୍ରତିଶୋଧମୂଳକ ରାଜନୀତି ବୋଲି ବର୍ଣ୍ଣିତ କରି ନିନ୍ଦା କରିଛି ପୁରୀ ଜିଲ୍ଲା କଂଗ୍ରେସ କମିଟି। ପ୍ରଧାନମନ୍ତ୍ରୀ ଓ ଆଦାନୀ କରିଥିବା ଦୁର୍ନୀତି ବିରୁଦ୍ଧରେ ଅଭିଯୋଗ ଆଣିଥିବାରୁ ରାହୁଲଙ୍କ ସ୍ୱରକୁ ଚାପି ଦେବା ପାଇଁ କେନ୍ଦ୍ର ସରକାର ସବୁ ପ୍ରକାର ହୀନ ଉଦ୍ୟମ କରୁଛି। ତରବରିଆ ଭାବେ ରାହୁଲ ଗାନ୍ଧୀଙ୍କ ସାଂସଦ ପଦ ରଦ୍ଦ କରାଯିବା ସହ ତାଙ୍କୁ କ୍ୱାର୍ଟର ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ବିରୁଦ୍ଧରେ କଂଗ୍ରେସ ବ୍ୟାପକ ଆନ୍ଦୋଳନ କରିବ ବୋଲି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା କଂଗ୍ରେସ କମିଟି ସଭାପତି ରବୀନ୍ଦ୍ର କୁମାର ସେଠୀ, ପିସିସି ମୁଖପାତ୍ର ପ୍ରଶାନ୍ତ ଶତପଥୀ ଏବଂ ରାଜ୍ୟ ଯୁବ କଂଗ୍ରେସର ମୁଖପାତ୍ର ବିଶ୍ୱନାଥ ଦାସ ଶୁକ୍ରବାର ପୁରୀରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଛନ୍ତି।
ତରଫରୁ ଆମର ରାହୁଲ ଗାନ୍ଧୀଙ୍କ ପ୍ରତି କରାଯାଇଥିବା ଅନ୍ୟାୟ ଓ ଅବିଚାର ବିରୁଦ୍ଧରେ ଏଠି ଆଜି ସାମ୍ବାଦିକ ସମ୍ମିଳନୀ କରାଯାଇଛି। ଆମ ସହିତ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ରବି ସେଠୀ ମହୋଦୟ ସେ ଉପସ୍ଥିତ ଅଛନ୍ତି। ଆମର ବିଶ୍ୱନାଥ ବାବୁ ଏବଂ ଉମା ବାବୁ ମଧ୍ୟ ଅଛନ୍ତି। ଅନ୍ୟ କାର୍ଯ୍ୟକର୍ତ୍ତା ମଧ୍ୟ ଉପସ୍ଥିତ ଅଛନ୍ତି। ଅମରେନ୍ଦ୍ର ବାବୁ ଏବଂ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଏ କାର୍ଯ୍ୟକ୍ରମ ସମଗ୍ର ଭାରତବର୍ଷରେ ରାହୁଲ ଗାନ୍ଧୀଙ୍କୁ ନେଇ ଏଆଇସିସି ତରଫରୁ ଯେଉଁ ସତ୍ୟାଗ୍ରହ ଡାକରା ଦିଆଯାଇଛି, ତାର ଏକ ଅଂଶବିଶେଷ। ଆଜି ଓଡ଼ିଶାର 33ଟି ସାଙ୍ଗଠନିକ ଜିଲ୍ଲାରେ ଓଡ଼ିଶା ପ୍ରଦେଶ କଂଗ୍ରେସ ତରଫରୁ ସବୁ ଜିଲ୍ଲାର ହେଡ଼କ୍ୱାର୍ଟରରେ ଆମେ ସାମ୍ବାଦିକ ସମ୍ମିଳନୀ ଜରିଆରେ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ଏବଂ ରାହୁଲ ଗାନ୍ଧୀଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି, ଯେଉଁ ଅବିଚାର ହେଇଛି, ଯେଭଳି ଭାବରେ ଗୋଟିଏ କେସ୍ ହେଇଥିଲା କର୍ଣ୍ଣାଟକରେ, କିନ୍ତୁ ତାକୁ ଗୁଜୁରାଟର ସୁରଟ କୋର୍ଟରେ ଫାଇଲ୍ କରାଗଲା। ସୁରଟ କୋର୍ଟ ତାକୁ ଆଡ଼ମିଟ୍ କରିକିରି ଗୋଟିଏ ଅର୍ଡ଼ର ଦେଉଛି, ଯେଉଁ ଅର୍ଡ଼ରଟି ମ୍ୟାକ୍ସିମମ୍ ସଜା ଯାହାର 2 ବର୍ଷ, ସେ 2 ବର୍ଷ ସଜାରେ ରାହୁଲ ଗାନ୍ଧୀକୁ ଦଣ୍ଡିତ କରାଯାଉଛି। ଏବଂ ସମାନ କୋର୍ଟ ତାଙ୍କୁ 30 ଦିନର ମହଲତ ଦେଲେ ମଧ୍ୟ ଅପିଲ କରିବା ପାଇଁ, ସେ ପ୍ରୋଭିଜନକୁ ଭାୟୋଲେଟ୍ କରିକି ଲୋକସଭା ସେକ୍ରେଟେରିଏଟ୍ ଏବଂ ବାଚସ୍ପତି 24 ଘଣ୍ଟା ଭିତରେ ରାହୁଲ ଗାନ୍ଧୀଙ୍କୁ ନୋଟିସ୍ ପଠାଉଛନ୍ତି ଯେ ତୁମର ସଭ୍ୟ ପଦ ରଦ୍ଦ କରିଦିଆଗଲା। ଏବଂ ତାର 2 ଦିନ ପରେ ତାଙ୍କୁ ସରକାରୀ କ୍ୱାର୍ଟର ଖାଲି କରିବା ପାଇଁ ନୋଟିସ୍ ଦିଆଯାଉଛି। ଏଥିରୁ ଜଣାପଡ଼ୁଛି ଯେ ଭାରତୀୟ ଜନତା ପାର୍ଟି ଏବଂ ଖୋଦ୍ ନରେନ୍ଦ୍ର ମୋଦି ସେ ରାହୁଲ ଗାନ୍ଧୀଙ୍କୁ ନେଇ ଭୟଭୀତ। ଏବଂ ବିଶେଷ କରି ଆଦାନୀ ଇସ୍ୟୁ ନେଇକରି ରାହୁଲ ଗାନ୍ଧୀ ଯେଉଁ କୋର୍ କଥା ଗୁଡ଼ିକ ଉଠାଇଛନ୍ତି, ତାକୁ ନେଇ ନିଜେ ବିଜେପି ଏବଂ ନରେନ୍ଦ୍ର ମୋଦି ବ୍ୟାକଫୁଟ୍ରେ। ଏବଂ ସେଥିପାଇଁ ଜାଣିଶୁଣି ସଂସଦରେ ରାହୁଲ ଗାନ୍ଧୀଙ୍କର ବକ୍ତବ୍ୟକୁ ବନ୍ଦ କରିବା ପାଇଁ ଏବଂ ରାହୁଲ ଗାନ୍ଧୀଙ୍କର ଯେଉଁ ସଂସଦରେ ଯେଉଁ ତଥ୍ୟ ଉପସ୍ଥାପନ ସେ କରିଥିଲେ ଏବଂ ଯେଉଁ ପ୍ରଶ୍ନ ପଚାରୁଥିଲେ ନରେନ୍ଦ୍ର ମୋଦିକୁ, ସେ ପ୍ରଶ୍ନରୁ ବର୍ତ୍ତିବା ପାଇଁ ସେ ଏଭଳି ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଯାହା ବିରୁଦ୍ଧରେ ଆମର ପ୍ରତିବାଦ ଏବଂ ଆପଣମାନଙ୍କ ଜରିଆରେ ଆମେ ଲୋକମାନଙ୍କ ପାଖରେ ଏ ଖବର ପହଞ୍ଚାଇବା ପାଇଁ ଚାହୁଁଛୁ।